ଆପଣମାନଙ୍କର ସାନି। ଆପଣମାନେ ମୋ ଭିଡ଼ିଓ ଦେଖୁତି ଆଉ ମତେ ବି ଟିକେ ଏନକରେଜ ମିଳୁଛି ଟିକେ, କିନ୍ତୁ କମେଣ୍ଟ କରିବା ନିହାତି ଦରକାର। ଆଉ ଆପଣମାନେ ସମସ୍ତେ ଭଲସେ ଥିବେ। Welcome to new blog. ଦେଖନ୍ତୁ ଦେଖନ୍ତୁ, ପୁରା ହିରୋ ଟାଇପର ଦେଖାଯାଉଛି। ଆଉ ଆଜି ଆମେ ମ୍ୟାଚିଂ କରିନା ପିନ୍ଧିତି। ଆଜି ଆମେ ମ୍ୟାଚିଂ କରିକିନା, ଆଜି ମତେ କୁଆଡେ ଯିବାର ଅଛି?
ଛୋଟ ରୁମ୍ ଏଇଟା ହେଲା।
ଛାଡୁ, ଆମର ଏତିକି ଚଳିବ, ଆମେ ଆଡଜଷ୍ଟ।
ରନିଂ ବୋର୍ଡ।
ହଁ, ସରିଲା।
ରନିଂ ମେସିନ୍, ଫ୍ୟାନ୍, ଏତିକି।
ଆଜି ଆମେ ବଢିଆ ଦେଖାଯାଉଛି, ମ୍ୟାଚିଂ ମ୍ୟାଚିଂ।
ତୁଇ ତ।
ମ୍ୟାଚିଂ କରିନା ପିନ୍ଧିଛେ, ଭଲ ଦେଖାଯାଉଛି।
ୟେସ୍, ଯିବା ଯିବା ଯିବା।
ଓକେ, କୁଆଡେ ଆଜି ଯିବାର ଅଛି? ସେଠିକି ଗଲା ପରେ ପହଞ୍ଚିବା। ପହଞ୍ଚିଲେ ନା?
ପହଞ୍ଚିଲେ ଦେଖ।
ଆପଣ କିରା ଦଉତି ସରପ୍ରାଇଜ ଦେଖବା।
ନିଜ ଅଫିସ କାମ କରି।
ଓକେ, ଏଇ ଜନ୍ ବାବୁ ବାହାରିକି ମତେ ଟିକେ କୁଆଡେ କୁଆଡେ ବୁଲେଇ ନେବେ ବୋଲିକିନା। ଆଉ ଖାଲି ମୋ କାମ ଅଛି, ମୋ କାମ ସରିଲା ପରେ ଯିବୁ କୁଆଡେ ଗୋଟେ ବୁଲି। ଆଉ ଦେଖବା ଆଡେ କିରା କିରା ଜିନିଷ ଅଛି, ନୂଆ ଜିନିଷ ମୁଁ ଦେଖିନି, ମତଲବ କିଛି ଭଲ ଜିନିଷ ଥିବ। ଆଉ ଜନ୍ ବାବୁ ଯୋଡ଼ିକି ବି ନିଅତି, ମୁଁ ଜାଣିଛି ସେଟା କିଛି ତ ଶିକ୍ଷଣୀୟ ଜିନିଷ ଫାଷ୍ଟ ଥିବ, ଆଉ କିଛି ଖାଇବା ପିଇବାକୁ ଥିବ।
ଶିକ୍ଷଣୀୟ ନାଇଁରେ ଆଉ।
ଆଜି କଣ ଅଛି?
ଆଜି କିଛି ନାହିଁ, ଖାଲି ବୁଲେ ନର୍ମାଲ।
ନର୍ମାଲ।
ପ୍ରିମିୟମ ଏଇଟା।
ଓକେ, ଏ ଫଟୋଟା ସେଟା ବି ଯାଏ ପଇସା, ଏ ଖାଲି ପଇସା ପଇସାର ଖେଳ।
ଏଇଟା ହେଲା ନାଲକୋ ରେସିଡେଣ୍ଟ ତା।
ହଁ, ଲାଲକୋ ଭବନ।
ରେସିଡେଣ୍ଟ ତା ନାଲକୋ ଚାକିରିଆ ମାନଙ୍କର।
ଏଠି ରହନ୍ତି ସେମାନେ?
ୟେସ୍, ତାଙ୍କ ଗେଷ୍ଟ।
ଏ ଭାଇ, ତାଙ୍କ ମାନଙ୍କୁ ସରକାର କେତେ ମସ୍ତ ଦେଇଛି।
ସରକାର PSC।
ହଁ, ତାଙ୍କର ହେ କମ୍ପାନୀ।
ଅଫିସରେ ଯାଇକି ବସ। ମିଠା।
ଯଦି ନ ମିଳିଲା ଖାଇବାକୁ?
ପାହାଳ ମିଠା।
ଓକେ, ପହଞ୍ଚିଗଲେ। ଏଇଟା ତ କହୁଥିଲେ ଏଇଟା ଡେଷ୍ଟିନେସନ।
ୟେସ୍।
ଏଇଟା କଣ କଣ ସବୁ ଅଛି ଜିନିଷ?
ସବୁ ଅଛି।
ଗଲେ ଦେଖବା ନାଇଁ କି? ବଢିଆ ତ ଦେଖାଯାଉଛି।
ମସାଜ ଟିକେ ନେବା।
ମସ୍ତ ଦେଖାଯାଉଛି, ଦେଖାଯାଉ। ଏବେ ଆମେ ପହଞ୍ଚିଗଲୁ ଡିକାଥଲନ। ଏଠୁ କୋଉ ପଟେ କୋଉ ପଟେ ଯିବା? ଆପଣ ଆଗକୁ ଆଗକୁ ଯାଆନ୍ତୁ, ମତେ ଟିକେ ଦେଖି ଦେଖି ଯିବେ।
ୟେସ୍।
କୋଉ ପଟେ ଯିବା? ଖେଳି ଏଠି ଏଟା କିରା ଖାଲି ଖେଳ ଜିନିଷ ମିଳେ।
ଖେଳବା ଜିନିଷ, ଜିମ୍ ଫିମ୍।
ଜିମ୍ ବି ଅଛି। ସୁଧେଇଆ 3-4 ଦିନ ସପ୍ତାହ ହେଲା ନା ମୁଁ ଜିମ୍ ବି ନିଏ କରେ।
ମୋ ପାର୍କରେ ନାଇଁ ଦେଇ ତତେ।
ଯେ ହେଟା ମୁଁ ଆଉ ବେଶୀ ଆଉ ଯାଇପାରୁଛି କି? ଏଇଠୁ ପଶିବା ଭିତରକୁ ନା? ହେ ଟପ୍ ଅଛି। ଏଟା କଣ?
ମସାଜ ମେସିନଟା।
ହଁ? ଏଇଟା 1000 ଟଙ୍କା।
ହଁ।
ଦେଖୁ, ଭଲ ଲାଗୁଛି ନାଇଁ?
ଏଇଟା ମୁଁ ଟେଷ୍ଟ କଲି। ତୋର ଟିକେ କଢ଼ ଧର।
ଏଟା ମୁଁ ଚଲେଇ ପାରିବି କି ନାଇଁ? ହଁ, ଯଦି ପଡ଼ିଯିବି?
କେମିତି ପଡ଼ିଯିବୁ? ଏ ଦେଖ।
ହଁ।
ଏମିତି ଠେଲିଲୁ। ଗୋଟା ଏଇଟା ରଖିଦେ।
ଏ ମସ୍ତ ଲାଗୁଛି।
ହଁ, ଠେଲ ଠେଲ, ଏଠି ଗୋଟା ତ ହେଲା। ଆଜି ସଲା, ଆଜି କିଛି ହେବନି ବା। ଚାଲ, ଜୋର ସେ ଯା, ଜୋର ସେ ଗଲେ ସିନା ବାଲାନ୍ସଟା ରହିବ ଆଉ। ଇସ୍, ୱା, ବଢିଆ ହେଇଛି କି ନାଇଁ?
କି କିଣ? ହୁଁ, ପିଇବା କି?
ହଁ, ଏରାକ ସୁଗାର ନାହିଁ ବୋଧେ ଏଠି, ମୁଁ ଆରଥର ପଢିଥିଲି।
ସୁଗାର ନାହିଁ?
ଅଛି, ଟିକେ ଅଛି।
ଆଉ ଥାଉ।
ନାହିଁ, କିନ୍ତୁ ବହୁତ ଭିଟାମିନ୍ B1, B2, B6।
ହେରା ଷ୍ଟ୍ରବେରୀ ଫେବରୀ କିଏ ପିଇବ?
ଅଲଗା ଅଛି, ଅରେଞ୍ଜ ଅଛି।
କିରା ଆଁ?
ଏଟା ଫୋଲ୍ଡିଂ ଚେୟାର।
ଫୋଲ୍ଡିଂ ଚେୟାର କିଣି ପଇବ?
ଏଟା ଫୋଲ୍ଡିଂ ବି କରିହେବ। ଗାଡ଼ିରେ ନେଲୁ, ଫୋଲ୍ଡିଂ କରିଦେଲୁ, ଏମିତି ପଳେଇଯିବୁ।
ଏ।
ଏମିତି ଏଟା ଫୋଲ୍ଡିଂ ହିଁ କରିବ। ଏଇଟା ଏଇଠୁ ଫୋଲ୍ଡିଂ।
ଧରିକିନା ଯିବ ଘରୁ ଆଉ।
ହଁ।
ଭଲ ଅଛି ତ ଏରା। କେତେ ଲେଖା, କେତେ ପ୍ରାଇସ୍?
ଗାଡ଼ିରେ ରଖିଲୁ।
ହଁ।
ତାପରେ ଯୋଉଠି ବଇବାର ଅଛି।
ପୁଣି ମେଲା ଯିବ ଆଉ।
ଏଟା କେତେ ପ୍ରାଇସ୍?
ଏଇଟା ପୁରା ଏଇଭଳି ବଇଲୁ ଆଉ। ଦେଖ, କେଡ଼େ କେଡ଼େ ଫ୍ୟାନ୍ଟା ଦେଖୁଛୁ ନା, କେତେ ପବନ ହଉଛି।
ଭଲ ଅଛି। ଆଉ ଏଇଟା ଆକ୍ଚୁଆଲି ହେତାରେ ହେଇଛି କି ଏରା ଟିଣରେ ହେଇଛି ଘରଟା।
ହୁଁ ହୁଁ ହୁଁ
ଓହୋ।
ବଢିଆ ହେଇଛି କି ନାଇଁ?
ହୁଁ, ବଢିଆ ସେ।
ପୁରା ଶାନ୍ତିରେ ଦେଖ, ପାଣି ରଖିବା ପାଇଁ ଏତେ ଜାଗା ଅଛି।
ହୁଁ, ନେବା କି ଆମେ?
ଆମେ କୁଆଡ଼େ ରୋଡ ଟ୍ରିପ୍ ଯାଉଛେ କି?
ଓକେ।
ଏଇ ତମ୍ବୁ ଘର। ଏଇଟା ହେଲା ଫୋଲ୍ଡିଂ ଖଟ, ଏଇଟା ଶୋଇବୁ।
ମା, ମୁଁ ଯଦି ହେତା ଦେଖା ମତେ ମସ୍ତ ଲାଗୁଛି।
ଆରେ କିଛି ନାଇଁ ହୁଏ ଆଜି।
କୁଆଡ଼େ ଯିବ, ବସିକିନା ଧରିକିନା ଯିବ ନା ବାହାରେ।
ହଁ, ମାନେ ଏଟା ଗାଡ଼ିରେ ତୁ ଫୋଲ୍ଡିଂରେ ରଖିପାରିଲୁ ନା ବାହାରକୁ ରୋଡ ଟ୍ରିପ୍ ପାଇଁ।
ୟେସ୍।
ଏଇଟା ତା ଗଦି ମ୍ୟାଟ୍ରିସେସ୍ ଗଦି ପଡ଼ିଛି, ଟିକେ ଶୋଇ ଦେଖ।
ଏଇଟା ତାର ଗଦି ନା?
ନାଇଁ ଗଳୁ, ବସ ଧୀରେ।
ଏସ୍, ପୁରା ଗଦି। ଇ ମା, ପୁରା ଗଦି ମାନେ ଗଦି।
ଆପଣଙ୍କୁ କେମିତି ଫିଲିଂ ହଉଛି?
ପୁରା କେତେ ଆଉ ବଢିଆ ଅଛି, ପୁରା ଗଦି ଭଳିଆ। ଏଟା ଭଲ ଲାଗୁଛି। ଆଉ ଏଇଟା
ଏଇଟା ଘର, ତମ୍ବୁ ଘର। ଆମେ ଯୋଉ ଯାଇଥିଲୁ କୋରାପୁଟ, ଏଇଭଳିରେ ରହିଥିଲୁ।
ଏଇ ଭିତରକୁ ମା, ଭିତରେ ତକିଆ ବି ଅଛି।
ସବୁ ଭିତରେ ଦେଖୁନୁ।
ଭିତରେ ତକିଆ ବି ଅଛି। ଏଇଟା ବି ଅଛି, ଚେୟାରଟେ ବି ଅଛି। ଏଇଟା ଫ୍ରି ବୋଧେ ଗୋଟେ ଗୋଟେ।
ୟେସ୍, ଏଇଟା ହେଲା ତମ୍ବୁ ଘର।
ଆମେ କେବେ ରୋଡ ଟ୍ରିପ୍ ଯିବା?
ଏଇଟା ହେଲା ତମ୍ବୁ ଘର।
ପ୍ଲାନ୍ କରିବା ଆପଣ କେବେ ରୋଡ ଟ୍ରିପ୍ ଯିବା ଯେ। ଏଇଟା ବି ଭଲ ଅଛି, ଏଇ ଷ୍ଟାଇଲଟା ବି ଭଲ ଅଛି, କିନ୍ତୁ ଏଇଟା ମୋ ପାଇଁ ନାହିଁ, ଏଇଟା ଛୁଆମାନଙ୍କ ପାଇଁ ବୋଧେ।
ରୋଡ
ହଁ, ଏଇଟା ଛୁଆମାନଙ୍କ ପାଇଁ। ମସ୍ତ ଅଛି। ଆଉ ଏଇଟା ବୋଧେ ସେମାନେ ସେଠୁ ଖାଇବେ ଯୋଉ।
ଚେୟାର ଗୁରା। ହଁ, ଏଇଟା ବସି, ଏଇଟା ବସିବ, ଏଇଟା ଷ୍ଟୁଲ।
ଏଇଟା ସ୍କୁଲ।
ହୁଁ।
ବସିବ, ଘରୁ ଖାଇବ।
ୟେସ୍।
ହଁ, ଏଇଟା ଖାଇବ, ପଢିବ, ଯାହା କରିବ।
ହଁ।
ଏଇଟା ବି ଫୋଲ୍ଡିଂ।
ୟେସ୍, ସବୁ ଫୋଲ୍ଡିଂ।
ଏ ମା, ରୋଡ ମେଟ୍ ପାଇଁ ପୁରା ମସ୍ତ।
ହେଁ।
ବଢିଆ ଅଛି।
ବଢ଼ିଆ ଆସିନି? କେଡ଼େ କେଡ଼େ ଫ୍ୟାନ୍, ତା ପତାରା କେଡ଼େ କେଡ଼େ। ୱାଓ, ଇସ୍।
ହିରୋଇନ ପୁରା।
ହଁ, ମତେ ଗୋଟେ ଦେଲେ ତ ହେଲା, ଆଉ ଆମେ ବାହାରି ପଡବା ଆଉ।
ଏଇଟା ଗୋଟେ ପିନ୍ଧିବ। ଆଉ ତାପରେ ଏଇନେ ଗୋଟେ ବୋତଲ ଧରିବ।
ଆଉ ବ୍ୟାଗଟା ତ ଠିକ ଅଛି ଆଉ।
ଆଉ ବ୍ୟାଗଟା ପୁରା ଠିକ ଅଛି। କୋଉଟା ଆପଣ ଚୁଜ୍ କରିବେ? ମେଜର।
ଆମେ ଜିମ୍ ସେକ୍ସନକୁ ପହଞ୍ଚିଗଲେ।
ଏଇଟା ସବୁ ମୋ ଫେଭରାଇଟ୍ ସେକ୍ସନ। ଏଇଟା ମୋ
ଇସ୍, ଟିକେ ରନିଂ ମାର, ରନିଂ ମାର।
ପ୍ରାଇସ୍ ସବୁ ଦେଖିବା। ଆଗ ମୁଁ ଏଇଟା କରେ।
ଏଇ ବସିକିନା, ଠିଆ ହେଇକିନା ବାହୁନୁ।
ଭାଇ।
ଏରା ସବୁ ଠିଆ ହେଇକିନା, ଏଇଟା ଠିଆ।
ଆରେ ସେଟା ବାରଟା। ଏଇଟା ମସ୍ତ ମସ୍ତ। ଆପଣ ମାନେ ଏଇଟା ରଖିଲେ ଲାଭ ଅଛି। ଏଠି ଲାଭ 19,000 ଟଙ୍କା ଦେଇନା ଏଇଟା କରିବେ। ଭଲ ଲାଗୁଛି ଏଇଟା।
ଆଉ ଉଲ୍ଟା ମାରୁଛୁ।
ଏଥିରେ ବି କ୍ୟାଲୋରି ବି ଦେଖ।
ପୁରା ଦେଖାଉଛି ସବୁ, କେତେ କ୍ୟାଲୋରି କେତେ କିରା ପୁରା ଦେଖାଉଛି।
ପାଣି ବୋତଲ ରଖିପାରିବ। କେତେ ପ୍ରାଇସ୍?
ୟେସ୍, ଦେଖିଲେ ଏଇନା।
କୋଉଠି ଲେଖା ହେଇଛି?
ଏଇରାକେ ସବୁ ଲେଖା ହେଇଛି ଏଠି।
କେତେ ପ୍ରାଇସ୍? 19।
15,000।
ଏଇଟା 15। ଏଇଟା ଟିକେ ଏନର୍ଜି ସରିବ।
ଏଇଟା ଗୋଟେ ମୋ ମା ହେକା ଗୋଟେ ଦରକାର।
ଏଇଟା ହଁ।
ହେଟା ବି ଏଇଟା
ଟିକେ ଅଲଗା ଅଛି।
ଉଲ୍ଟା ହେଲା, ଉଲ୍ଟା ହେଲା।
ଏଇଟା ଟିକେ ଟାଙ୍କିଆଟା ବୋଧେ।
ଏଇଟା 32,000, 33,000।
ହଁ, ମସ୍ତ ଲାଗୁଛି।
ଏଇଟା କ୍ୟାଲୋରି ଫ୍ୟାଲୋରି ସବୁ ଦେଖାଉଛି ଦେଖ।
ସବୁ ହାର୍ଟ ବିଟ୍।
ୟେସ୍।
ଟିକେ ଦେଖାଉଛି।
ଇସ୍, ତୁ ଏକ୍ସରସାଇଜ କର, ଖାଇବୁ ମିଠା ହେତି ନାହିଁ। ତୁ ଯେତିକି ପାରୁଛୁ କର, କ୍ୟାଲୋରିଟା କମେଇ ଦେ, କ୍ୟାଲୋରି କମେଇ ଦେ, ତାପରେ ଗଲେ ମିଠା ଖାଇବା। ଏଇଟା ମୁଁ ଜାଣିନି।
ବକ୍ସିଂ ପାଇଁ ରାଗ ହେଲେ ପିଟିବାକୁ ମସ୍ତ ନାହିଁ। ସେଟା ଭାବି ଭାବି ନେବାକୁ ପଡିବ ଯେ ସାନି ସାନି ଏଟା ସାନି।
ଏ ରଖିଦବ, ରାଗ ହେଲା ମାଡ଼ ନାଗିଲ ସାନି ସାଙ୍ଗେ ବର୍ତ୍ତମାନ ସାନି ପିଢ଼େ ଲେଖିଦବ, ସାନି ଫେସ୍ ବନେଇଦବ
ହଁ। ହଁ। ହଁ, କିରା କହୁଥିଲୁ, କିରା କହୁଥିଲୁ। ଏଟାକୁ କୁହାଯିବ ଚେଷ୍ଟ ହେଲା। ତାପରେ ଏଇଟା ହେଲା ଲେଗ ରାଇଜ୍, ଲେଗ ରାଇଜ୍ ଏକାସାରି ଟୁ ଇନ୍ ୱାନ୍ leg raise।
ଆଗୁଡ଼। ହେଥିଲାଗି 35,000। ଆଉ ଏକା ସାରି ନାହିଁ, ଯୋଡ଼ା ଦୁଇଟା ଯାକ କରିବୁ।
ହଁ,
ଆଉ
ଦୁଇଟା ଏକା ବେଳେ କଲେ ଇଏ ମା, ଗୋଡ଼ ହାତ ସବୁ ଏକାସାରି।
ହେଟା ନାହିଁ, ହେଟା ପ୍ରପର we ନାହିଁ ନା।
ଆରେ ମୁଁ କହୁଛି ଦୁଇଟା ଯାକ ଏକାସାରି।
ହଁ।
ପୁଣି ଆଜି ଦିଟା ଅଛି ଏକାସାରି। ଏଟା ସରିଲା, ଚେଷ୍ଟ ସରିଲା, ଚେଷ୍ଟ ସରିଲା, ପୁଣି ଆଜି ଅଛି ଏଟା ଏଇଟା ଗୋଟେ ଟ୍ରାଏ ବ୍ୟାକ୍।
ହଁ।
ବ୍ୟାକ୍।
Back machine, back, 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 back. କି ଲାଗୁଛି? ମସ୍ତ ଲାଗୁଛି।
ବେଟା ଛୁଆ ମାନଙ୍କର ବୋଧେ।
ଚାଲ।
ଏଇରା ନେଇଦେଲେ ଶ୍ରୀଜା କରିବ, ଶ୍ରୀଜା।
ପୁରା ଟପ୍ 1.5 କେଜି ଲେଖା ମସ୍ତ ଅଛି। ଏଇଟା 2 କେଜି ଲେଖା, 2 କେଜି।
ଶ୍ରୀଜା ଆମର କରିବ।
ଏଟା ପିନ୍ଧବା ଟିକେ। ଦେଖୁନୁ, ହେଇଗଲା। ଏଟା ମସ୍ତ ଅଛି। ନହେଲେ ଇଞ୍ଜିନ୍ କରିବ ପେଟ ପାଇଁ।
ହେଇଟା ହେଇଟା ହେଲା ପେଟ କମିବ।
ଏଇଟା ବି ଭଲ ଅଛି, ଏଇଟା ବି ଆହୁରି ଭଲ ଅଛି।
ଏ ମୁଇଁ ଟିକେ କରି ଦେଖା ତ ଥରେ।
ଏଟା ଆପଣଙ୍କ ପାଇଁ ଟିକେ ଛୋଟିଆ ହେଇଯାଉଛି।
ଏଟା ମୋ ପାଇଁ ଅଧିକ ହାଇଟ୍ ଦରକାର ଆଉ।
ହଁ, ଛୋଟିଆ ହେଇଯାଉଛି। ହଁ, ଇ ବା।
ଜୁଡ଼େ ବି ଲାଗୁ ତ ଆଠା କାଟି ହେଇଯାଉଛି ରେ।
ଏଟା ଲିପୁକା କେତେ ଥର ଲେଖା ମାରତି।
ଅଛି।
ଏଇଟା ଅଛି ବୋଧେ। ସବୁ ଜାଗା ମୁଁ
ଏଇଟା 9999 ସାନି, ଏଇଟା ଲେଖା ହେଇଛି।
ଏଇଟା ଏଇ ସାଇକେଲ ସଲା କି ସଲା ସଲା।
ଏଇଟା କେତେ ପ୍ରାଇସ୍ ଅଛି ଦେଖ ତ।
ଏଇଟା କେତେ ପ୍ରାଇସ୍ ଅଛି କେଜାଣି? ମୁଁ ଚଲାଉଛି।
ପଛପଟେ ଦେଖ ତ। ବସି, ହଁ, ବସ ଦେଖି। ମଲଟା ଭଲ ଅଛି, ସାଇକ୍ଲିଂ ଫାଇକ୍ଲିଂ ବସ। ବହୁତ ଦିନ ହେଲା ଏবার ତୁ ସାଇକ୍ଲିଂ ଦେଖ ରେ, ଇଏ କିରା ସ୍କୁଟି ଚଲେଇଲା, ସାଇକେଲ ଚଲେଇବା ଛାଡ଼ିଦେଲା। ଏବେ ଚଲା ଏଇ ପଟୁ ଆୟ।
ହେଲା। ହେଲା ହେଲା ହେଲା, ରିଲ୍ସ ବନା ରିଲ୍ସ।
ଆମର ତ ସାଇକେଲ ବାଲା ରିଲ୍ସ ଅଛି ରେ।
ଆର ଭଳିଆ।
ହେଇଗୋଟେ ଯାଉନି ସିଧା।
ଆର ଭଳିଆ, ଆର ଭଳିଆ।
ଅଛି 12-13 ହଜାର ହେଲା, 13,000 ଦେଖ, 20,000, 20,000, ଏଇଟା 15,000। ସାନି, ଏ ସାଇକେଲଟା କେତେ ଦେଖେ ପ୍ରାଇସ୍।
35,000। ଇଏ ବୋଧେ ଏଇ ଯୋଉ ସିଡବ୍ଲ୍ୟୁଏସଏନ୍ ଛକ ପାଇଁ।
30,000 ଟଙ୍କା। ହେ ସୀମାନ୍ତୁଡୁ ଫିଲ୍ମଟାରେ ଯୋଉ ପ୍ରଭାସ, ଏ ଯୋଉ ମହେଶ ବାବୁ ଯୋଉ ବଇଛି ସାଇକେଲଟା, 2 ଲକ୍ଷ କେତେ ସତ୍ୟ ଦେଖୁଥିଲା, ନେଟ୍ରେ ଆମେ ଦେଖୁଥିଲୁ, 2 ଲକ୍ଷ କେତେ ହଜାର।
ହାତ ହିନ୍ଦରା ବାଇକ୍।
60,000 ଟଙ୍କା।
ହି ଭାଇ, ଏତେ ପ୍ରାଇସ୍! ଏଠାରେ କିରା ଅଛି?
ହେ ଉପରଟା।
ଉପରଟା ପ୍ରାଇସ୍ ତ ଲେଖା ହେଇନି।
ହେ ସାଇଡରେ ଦେଖେ, 60,000।
ଇସ୍ ଭାଇ।
ଏଇଟା ଧରି।
ହଁ, ମୋ ନାଇଁ ବାଜିବ ଯେମିତି ପଡିଲା ହେପଟୁ ଥରେ।
ଆମେ ସେଥି ସାଙ୍ଗେ ଆରଥର ଏଥିରେ ଫୁଟବଲ ଖେଳୁଥିଲୁ। ଏଇଟା ତା ବଲ୍ ନାହିଁ, ତା ବଲ୍ ଛୋଟିଆ ଟେନିସ୍, ଏଇ ଯେ ଟେବୁଲ ଟେନିସ୍ର ବଲ୍ ଛୋଟିଆ ଟିକେ। ଏଟା ଏଇ ଯୋଉ ଇଏ ଟେନିସ୍, ବଡ ଟେନିସ୍ ଏଇଟା ୟାର।
ପିଭି ସିନ୍ଧୁ ଏଇଟା କି ଆରଡ଼ା?
PV Sindhu badminton.
Badminton.
Sania Mirza ଏଇଟା।
ଓ ହଁ।
ଏଇ ଯୋଉ ଏଇଟା ସାଙ୍ଗେ ଏଇଟା।
ହଁ, ସେଥିଲାଗି ତାର ଷ୍ଟ୍ରେନ୍ଥ ଟିକେ ଅଧିକା।
ୟେସ୍। ଆଉ ମନିକା ବାତ୍ରା ଏଇଟା।
କାରଣ ଏଇଟା ପାଇଁ ତ ଷ୍ଟ୍ରେନ୍ଥ ଦରକାର ନା। ହଁ।
ମନିକା ବାତ୍ରା ଟେବୁଲ ଟେନିସ୍।
ହଁ, ମନିକା ପାତ୍ରା। ହୁଁ, ତୁମର ଏଇଟା ତମ ପୁଅ ପିଲାମାନଙ୍କର ସେକ୍ସନ। ମୋ ଆଡ଼େ ବାଜିବନି ଯେମିତି ଆଉ ଯାହା ବି ହଉ। ମ୍ୟାଚ୍ରେ।
ସୂତାଟା ଉପରକୁ ଗଳେଇବୁ ଏଇଟା।
ହଁ, ମୋ ମ୍ୟାଚ୍ରେ ଯୋଉ ତାଙ୍କ ମାନଙ୍କର ଯୋଉ ପ୍ରାକ୍ଟିସ ମ୍ୟାଚ୍ରେ। ଏଇରାକେ ତମ ପୁଅ ପିଲା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଏଇଟା ତମର। ଏ ଭାଇ, ମୋ ଗୋଟେ ବାଜିବନି। ବାଜିଲେ ପଇସା ଦେବାକୁ ପଡିବ। ଫିକବାର ନାଇଁ ନା କା। ଏ ଭାଇ, ଏ ଭାଇ, ଏ ଭାଇ।
ହେଇଭଳି ଧରିଲେ ଠିକ ହବ। ହଁ, ଏଇଟା ଠିକ। ଏଇଟା ନା।
ରେଟ୍ ଟିକେ ଅଧିକା ହେଇଯାଉଛି, 500 ଟଙ୍କା ହେଇଯାଉଛି। 300 ହେଇଥିଲେ ସାଙ୍ଗେ ସାଙ୍ଗେ।
600 ଟଙ୍କା।
300 ଟଙ୍କା ଡବଲ ଭଳିଆ ରେଟ୍ ପଡ଼ିଯାଉଛି। ଏଇଟା ବି ଭଲ।
ହଁ, ଭିଡ଼ିଓ ନାହିଁ ଭାଇ।
ଏଇଟା ଏତିକି। ତାପରେ ହେରୁ ଆମେ ଏନ୍ଜୟ ବି କଲେ ଟିକେ ବହୁତ ସାରା।
ଏଇଟା ଡିକାଥଲନର ବଢିଆ ସିଷ୍ଟମ।
ହଁ।
ମାନେ QR code ଫ୍ୟୁଆର କୋଡ ସ୍କାନ ନାହିଁ, ତା ବକେଟ ଭିତରେ ପକେଇଦେଲେ ସେ ଅଟୋମେଟିକାଲି ନେଇଯାଉଛି କୋଉ ଜିନିଷ କିରା।
ହଁ। ହଁ। ହଁ।
ବହୁତ ସାରା ଏନ୍ଜୟ କରିସାରିଲୁ। ଏବେ ଯିବା ଟିକେ ସାଇକ୍ଲିଂ କଲେ, ଟିକେ ଜଗିଂ କଲେ। ଧରିକି ଆଇଲା ବେଳକୁ ଏତିକି ଧରିକି ଆଇଲେ ଯିବା।
Paperless system.
ହଁ, ମୁଁ
ବିଲ୍ ବି ମୋବାଇଲକୁ ତାକୁ ମାନଙ୍କୁ ନାଁ କହିଲେ ତାଙ୍କ ଟାବଲେଟକୁ ଗୋଟେ ମେସେଜ ଆଉଛି ଯେ ଏଇଟା ଏଇଟା ଜିନିଷ, ସେମାନେ ଦେଖିଦଉତି ପୁରା ରେଡି।
ଡିଜିଟାଲ ଇଣ୍ଡିଆ ଆଉ।
ବଢିଆ।
ଭଲ।
ଚାଲ ଗାଡି ପାଖକୁ।
ଖାଲି ଜିଏସଟି ଟା କମି ଯାଇତା ବେଲେ ଆମେ ଟିକେ ଶାନ୍ତିରେ ରହିତେ, ମିଡିଲ କ୍ଲାସ ଫ୍ୟାମିଲି ଆଉ।
ଏଇଟା ନିର୍ମଳା ସୀତାରାମଙ୍କୁ ମେସେଜ କରିବାକୁ ପଡିବ। ନହେଲେ ତ ସତ୍ୟ ଭାଇକୁ କହିଲେ ବି ସିଏ କହିଦେବ, ସେ ମୋଦି ଭାଇ ସାଙ୍ଗେ ଆମର କଥା ହେବ ଡାଇରେକ୍ଟ।
କୋଉ ସମୟରେ? ଅପରାହ୍ନ ସମୟରେ।
ଯିବା ଗାଡିକୁ।
ଏବେ କୋଉଠି ଯିବା?
ମିଠା ଖାଇବା।
ଓକେ।
ପାହାଡ଼ ମିଠା।
ଓକେ। କୋଉଠି ଖାଇବା? ହଉ, ଖାଇଦଉ।
ଗରମ ଖାଇବି ସ୍ୱାମୀ।
ହଁ, ଗରମ। ହଁ।
ଖାଇବେ ଆଜ୍ଞା, ଏଇଠି ଦୁଇଟା ଦେବେ ଫାଷ୍ଟ। ତତେ ଆଉ ଦୁଇଟା ଦିଆହଉଛି।
ଆଗ ଆପଣ ଖାଆନ୍ତୁ।
ଆଜ୍ଞା।
ହୁଁ।
ବସ ବସ।
କିନ୍ ଟେଷ୍ଟ?
ଖାଇଦେ ମିଠା, ଶକ୍ତି ଭାଇ ଦେଖିବେ ଭିଡିଓରେ। ପୁରା କେତେ ଛେନାପୋଡ଼ ଖାଇଦଉଛୁ ପୁରା।
100 ଗ୍ରାମ ତ କେତେ?
ରସଗୋଲା।
ରସଗୋଲା ଦୁଇଟା।
ଇସ୍ ମୋର।
ଏବେ ଯିବା। ଠିକ ଠାକ ଲାଗୁଛି। ମୁଁ ନାଇଁ, ଆଉ ମୋର ନାଇଁ। ଏବେ ଆମେ ଚାଲିଲୁ ଘରକୁ। ଆଜିର ଭିଡିଓ ଏତିକିରେ ସମାପ୍ତ ହେଲା।
ଆମେ ମିଠା ଖାଇଲୁ, ଆପଣ ମାନେ କିଣିକିନା ବି ଖାଇଦେବେ।
ଆଉ ସମସ୍ତେ ଭଲସେ ରହିବେ।
ଆଉ ହଜାରେ ହଜାରେ ନାହିଁ, ଆମେ ଯଦି ୟୁଟ୍ୟୁବରୁ ପଇସା ପାଇଲୁ, ଆମେ ପଇସା ଦେବୁ, ଖାଇବା ସବୁ ମିଶିକିନା। ଆଉ ତ ହେଲା।
ଓକେ, ଆଉ ସମସ୍ତେ ଭଲସେ ରହିବେ। Thank you, bye bye, good night.